ନାରାୟଣ ନାରାୟଣ। ମୋର୍ ନାଁ ହଉଛେ ସଞ୍ଜୁ କୁମାର ଦୁରିଆ ଆଉ ପ୍ରଫେସନ୍ ମୋର୍ ଟିଚର୍। ଆମେ ବୋଡ଼େନ ଜ୍ଞାନୋଦୟ କେରାପଦର ବୋଡ଼େନରୁ ଆସିଛୁ ଆଉ ଇନ ଆମେ ମଧୁବିଦ୍ୟା ନାଟକଟା ପରିବେଷଣ କରବାକେ ଯାଉଛୁ। ଇନ ପୌରାଣିକ, ଯେହେତୁ ପୌରାଣିକ ନାଟକଟା, ସେଥିରେ ମୋର୍ ନାରଦର ଭୂମିକା ଅଛି। ଗତ ବର୍ଷ ଆମେ ଫେର୍ ଥରେ ଗୋଟେ ନାଟକ ନେଇକରି ଆସିଥିଲୁ, ସେଟା ହେଉଛି କିଞ୍ଚିତ ଭୋଗମ। କିଞ୍ଚିତ ଭୋଗମରେ ପଶୁ ପକ୍ଷୀମାନଙ୍କର ଗୋଟେ ଭଲ ଗୁଣ ବିଷୟରେ ପରିବେଷଣ କରାଯାଇଥିଲା। କାଏଁ କି ଏବର ମଣିଷ ସେ
ଏଥର ବି ଗୋଟେ ପ୍ରକାର ନାଟକ ଆପଣ କରୁଛନ୍, ତ ସେ ନାଟକରେ କାଣା ଦର୍ଶକମାନଙ୍କୁ କହିବେ?
ଇନ ଏ ନାଟକର ନାଁ ହଉଛେ ମଧୁବିଦ୍ୟା। ଆଉ ମଧୁବିଦ୍ୟାରେ ଯେନ୍ ବିଦ୍ୟାରେ ସମସ୍ତଙ୍କର ମଧୁରତା ଅଛେ, ସମସ୍ତଙ୍କର କଲ୍ୟାଣ ଅଛି, ବିଶ୍ୱର କଲ୍ୟାଣ ଅଛି। ତ ଯେନ୍ତାକି ସେଟା ତ ପୁରାଣ ଯୁଗେ ଯେନ୍ଟା ଏଇ ବିଦ୍ୟାର ପ୍ରଚଳନ କରିଥିଲେ ଆମର ଅଥର୍ବଣ ଋଷି। ଆଉ ସେଟାକେ ଅନୁଭବ କରିଛନ୍ ଆମର ଗଙ୍ଗାଧର ମେହେର, ଆମର ପଶ୍ଚିମ ଓଡ଼ିଶାର ଗଙ୍ଗାଧର ମେହେର। ତାଙ୍କର କବିତାରେ ସେ ତ ଲେଖିଛନ୍ ଏକା, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ମୁଇଁ ପୀତାମ୍ବର ଦୀପ, ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଜ୍ଞାନୋଦୟ କେରାପଦର ଅନୁଷ୍ଠାନରୁ ଆସିଛେ। ଆଉ ଆମର ନାଟକର ନାଁ ହେଉଛି ମଧୁବିଦ୍ୟା। ଆଜି ମଠଖାଇ ଉତ୍ସବର ପ୍ରଥମ ଦିନ, ଆଉ ଏଇ ପ୍ରଥମ ଦିନରେ ଆମକୁ ନାଟକ କରବା ଲାଗି ସୁଯୋଗ ମିଳିছে। ଆଉ ମୁଇଁ ଇନ୍ଦ୍ର ରୋଲ୍ କରୁଛେ। ଇନ୍ଦ୍ର, ଏଇ ମଧୁବିଦ୍ୟାରେ ଇନ୍ଦ୍ର ଗୋଟେ ଏନ୍ତା ରୋଲ୍ କରିଛେ, ଗୋଟେ ଭିଲିଆନ ରୋଲ୍ କରିଛେ। ମଧୁବିଦ୍ୟା ମାନେ ସମାଜର କଲ୍ୟାଣ ଲାଗି ଋଷିମୁନି ମାନେ ବାହାର କରିଛନ୍ ଦଧ୍ୟାଙ୍ଗ ଋଷିଠାରୁ। ଆଉ ସମାଜର କଲ୍ୟାଣ ନିମନ୍ତେ ସେମାନେ ଶିକ୍ଷା ଦେବା ପାଇଁ ଆଗ୍ରହ କରୁଛନ୍। କିନ୍ତୁ ଦେବତାମାନଙ୍କର ଗୋଟେ ସ୍ୱାର୍ଥ ରହିଯାଇଛେ ଯେ ଏଇ ମଧୁବିଦ୍ୟାକେ ଆମର୍ ପାଖେ ଏକା ରହୁ, ଆମେ ଛଡ଼େଇ କରି ଆମେ ଏକା ରଖ୍ମୁ, ଆଉ କାହାରିକେ ଆମେ ଇଟା ଦେବାଟା କଥା ଏକା ନେଇ, ସେ ଆମର୍ ହାତେ ଏକା ଥାଉ ବୋଲିକରି ଇନ୍ଦ୍ର ଗର୍ବ ଗୌରବ କରୁଛେ। ଆଉ ଗୁପ୍ତ ବେଶରେ ଯାଇକରି ମଧୁବିଦ୍ୟାକେ ସେ ଆଣିକରି ଚେଷ୍ଟା ଚଲେଇଛେ। ମଠଖାଇ ମହୋତ୍ସବ ଗଲା ବର୍ଷରେ ମୁଇଁ ଆସିଥିଲି କିଞ୍ଚିତ ଭୋଗମ ନାଟକ ଜରିଆରୁ, ଆଉ ମୁଁ ସେନ ସୌଦାଗର ରୋଲ୍ କରିଥିଲି। ବହୁତ ସୁନ୍ଦର ଲାଗ୍ସି ବଲାଙ୍ଗୀରର ମଠଖାଇ ଉତ୍ସବକେ ଆସବା ଲାଗି। ଆଗ୍ରହର ସହିତ ଦୌଡ଼ି ଆସିଛୁ ଆମେ। ଏଇଟା ଗୋଟେ ଆକ୍ଚୁଆଲି ଜ୍ଞାନ ଗଙ୍ଗା ଏ। ଦର୍ଶକମାନଙ୍କର ଲାଗି ଆକ୍ଚୁଆଲି ଆମେ ସମାଜ କଲ୍ୟାଣ ଲାଗି ଯେଉଁ ବିଦ୍ୟାଟା ଶିକ୍ଷା ଦେବା ପାଇଁ ଆମେ ଆସିଛୁ, ଆଉ ସେମାନେ ନିଶ୍ଚିତ ରୂପରେ କିଛି ଗୋଟେ ପରିବର୍ତ୍ତନ ବିଦ୍ୟାର ଭୂମିକା ଅର୍ଜନ କରିବେ ବୋଲି ଆମେ ବିଶେଷ ଆଶା କରିଛୁ।
2006 ମସିହାରୁ ମଠଖାଇ ମହୋତ୍ସବ ପାଳନ କରାଯାଉଛି ବଲାଙ୍ଗୀରରେ। ଏ ବର୍ଷ ମଧ୍ୟ ଆଜି ତାର ଶୁଭାରମ୍ଭ ହୋଇଛି। ଏଥର ଗୋଟେ ବ୍ୟତିକ୍ରମ ହେଇଛି ଯେ ଆଗ ଯେନ୍ତା ସବୁ ଅନ୍ୟାନ୍ୟ ରାଜ୍ୟରୁ ବି କଳାକାରମାନଙ୍କୁ ଡକାଯାଉଥିଲା, ଏଥର ଖାଲି ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଡକାଯାଇଛି। କୋଶଳୀ ଭାଷାରେ ସବୁ ନାଟକ ଗୁଡ଼ାକ ପରିବେଷଣ କରାଯିବ। ଏବଂ ମଠଖାଇ ମହୋତ୍ସବର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ଦେବାଟା ଯେ ସମାଜରେ ଯେନ୍ କୁସଂସ୍କାର ଅଛି କିମ୍ବା ଦୁର୍ନୀତି ଅଛି କିମ୍ବା ଆଉ କିଛି କିଛି ଦୁର୍ବଳତା ଅଛି, ତାକେ କେନ୍ତାକରି ସାମ୍ନା କରବାର କଥା ଏବଂ ତାକେ କେନ୍ତାକରି ମୁକାବିଲା କରବାର କଥା। ସମାଜର ସଂସ୍କାର ଲାଗି, ସମାଜର ବିକାଶ ଲାଗି, ଅଞ୍ଚଳର ବିକାଶ ଲାଗି ବାର୍ତ୍ତା ଯିବା এই ମଠଖାଇ ମହୋତ୍ସବର ବିଭିନ୍ନ ନାଟକ ମାଧ୍ୟମରେ।